ତ ମୁଁ ଆଜି ଏଠି ହଲ୍ ଭିଡ଼ିଓ କରିଥିଲି ଆଉ ଘରର ଅବସ୍ଥା କେମିତି ହେଇଛି ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ଦେଖିପାରୁଥିବେ, ସବୁ ଡ୍ରେସ୍ ଏଇଠି ଏମିତି ପଡ଼ିଛି ଆଉ ମୁଁ ଏମିତି ଅଛି। Mummy, one help please come. ହଁ, ଫଟ୍ କମ୍ ଇନ୍। କ'ଣ ପାଇଁ ତାକୁ ଶିଖଉଛୁ ବେ? ଆସେ। ଗାଇସ୍, ମୁଁ ଏଇଠି ରିଲ୍ସ କରୁଛି, ତ ମୁଁ ମୋର ଦରକାର ଜଣେ କ୍ୟାମେରାମ୍ୟାନ୍ ଆଉ ଜଣେ ଯୋଉ ରିଙ୍ଗ ଲାଇଟ୍ଟା ଧରିବା ପାଇଁ। ମୁଁ ଷ୍ଟାଣ୍ଡରେ ରଖିକି କରନ୍ତି ଯେ, ବାକି ପୁରା ମୋ ମୁହଁ ଉପରେ ଫୋକସ୍ଟା ଦରକାର। ତ ସେଥିପାଇଁ ମାମା ଆସିକି ରିଙ୍ଗ ଲାଇଟ୍ଟା ଧରିବ ଆଉ ମୋ ଭଉଣୀ ମୋର ଭିଡ଼ିଓ କରିବ। କ'ଣ ବେ?
12 ଟଙ୍କା
ତ ତୋ ସ୍ୱାମୀକୁ ଡାକି ଦଉନୁ ତୁ। ତୋର ଶଳା ନିଜର ଥୋଡ଼ି ଫାଟି ଯାଇଛି ଯେ କଥା କହିପାରୁନୁ, ତାକୁ ଶିଖଉଛୁ କଥା କହିତେ। ଗାଇସ୍, ଏଇଟା ଆମର ରେଡ଼ି ହେଇଛି ଖାଇବା: ଭାତ, ଡାଲି, ଖଟା, ଅଣ୍ଡା ଭଜା, ଆଳୁ ଭର୍ତ୍ତା ଆଉ ମଟର ତରକାରୀ, କୋବି କଷା ଆଉ ଏପଟେ ପାଏସ। ଦେ ପଇସା ଦେ।
କି ପଇସା ଲୋ?
ମଞ୍ଚୁରିଆନ ଆଣିବି ଥିବୁ।
କ'ଣ ହଉଛି ସିଏ ଦେଖ ତାକୁ, ମାନେ ସାନ ଭଉଣୀଟା ପାଇଁ ମଞ୍ଚୁରିଆନ୍ ଆଣିବ, ସେ କ'ଣ ହଉଛି?
ସେଇଟା ଦେ ଦିଟା ଏଇ 50 ଟଙ୍କା ଖୋଲିକି ଦେ ଦିଟା ଆଣିବ।
Hey guys, welcome back to my YouTube channel. ମୁଁ ପଲକ। ଆଉ ଆଜି ହେଉଛି, ଆଜି କିଛି ବି ନୁହେଁ, ଆଜି ଆମେ କଲେଜ ଯିବୁ। ଆଜି ହେଉଛି କି ବାର? ସୋମବାର। ତ ଆଜି ଆମେ କଲେଜ ଯିବୁ। ଆଉ କିଛି ଦିନ ପରେ ଆମ ପରୀକ୍ଷା, କିଛି ଦିନ ମାନେ 4-5 ଦିନ ପରେ ଆମ ପରୀକ୍ଷା। ତ ସେଇଥିପାଇଁ ମୁଁ କିଛି ବି ପଢ଼ୁନି। ଆଉ ଆଜି ଆମେ ଲାଷ୍ଟ କଲେଜ ଯିବୁ, କାହିଁକିନା ସବୁ ଜାଣିକି ବୁଝିକି ଆସିବୁ। ଆଉ ତାପରଠୁ କାଲିଠୁ ଆମେ ଭାବିଛୁ ଆଉ କଲେଜ ଯିବୁନି, ଘରେ ରହିକି ପଢ଼ିବୁ। ଆଉ ମୁଁ ବି ଏବେ ପଢ଼ିବି କିଛି ଦିନ ଭାବୁଛି, ସେ ମାନେ ଏକ୍ଜାମ୍ ଯାଏ ପଢ଼ିବି। ତ ଭ୍ଲଗ୍ କଣ୍ଟିନ୍ୟୁ ହେଇ ନପାରେ, କାହିଁକିନା ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିବ, ଭ୍ଲଗ୍ ଦିନ ସାରା ବନେଇବି, ପଢ଼ିବି କେତେବେଳେ? ତ ସେଥିପାଇଁ ଭ୍ଲଗ୍ଟାକୁ ମାନେ ଆଜି ହିଁ କେବଳ କରିବି, ଆଉ ପୂର୍ବ ଭ୍ଲଗ୍ ଯାହା ଥିବ ସେଗୁଡ଼ା ସବୁ ଏଡ଼ିଟ୍ କରିକି ଛାଡ଼ିବି। ତ ବହୁତ ବକ୍ ବକ୍ ହେଇଗଲି, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ମୁଁ ଏବେ ବାହାରି ଯାଇଛି। ଆଉ ଆମ ଘରେ ବାପା, ମାମା କି ମୋ ଭଉଣୀ କେହି ନାହାନ୍ତି, କାହିଁକିନା ସେମାନେ ଯାଇଛନ୍ତି ହସ୍ପିଟାଲ। ଆପଣମାନେ ଜାଣିଥିବେ ମୋ ଭଉଣୀର ଏଇଟା ଫାଟି ଯାଇଥିଲା, ତ ସେଇଥିପାଇଁ ସେମାନେ ଯାଇଛନ୍ତି ହସ୍ପିଟାଲ ଡ୍ରେସିଂ କରିବା ପାଇଁ। ତ ମୁଁ ଏଇଠି ଏବେ ଘରେ ଏକୁଟିଆ ଅଛି। ଆଉ ମୁଁ ଖାଇବି ନା ଖାଇବିନି ଭାବୁଛି। ମାମା କହିଥିଲା କି ଖାଇଦେବା ପାଇଁ ନିଜେ ଆଣିକି, ବାକି କ'ଣ ଖାଇବି ଥାଉ, ଆସିଲେ ଖାଇଦେବି ନହେଲେ। ଆଉ ତ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ କଲେଜ ଯାଇକି ଆପଣମାନଙ୍କୁ ଦେଖାଉଛି।
ସିଏ ପୁଣି କର୍ମ କୁର୍ମ କ'ଣ କୁହନ୍ତି?
ଖାଇଛୁ ନା ଆଣିକି?
କର୍ମ କୋଡ଼ିଆ।
ନା।
ସିଏ ପୁଣି ଖାଇବା ନିଜେ ବାଢ଼ିକି।
ସିଏ ଖାଇବ ଫେଣି। ଚାଲେ।
ଲାଇନ୍ ପଳେଇଛି। ସେଇଠି ତା ସାଙ୍ଗ ଆସିଗଲାଣି, ଆଉ ମାନେ ଆସିଗଲାଣି ମାନେ କାଜଲ ଦିଦି କଲେଜକୁ ପହଞ୍ଚି ସାରିଲାଣି। ବାକି ଇଏ ଯାଇ ଏଠି ବସିକି ଖାଉଛି ଆଉ ମୋତେ କହୁଛି ସକ୍ସ ପିନ୍ଧିବା ପାଇଁ। ତ ଚାଲନ୍ତୁ ତାକୁ ଟିକେ ପିନ୍ଧେଇଦେବା ସକ୍ସ। ଏଇଟା କେଉଁଠି ରଖିବି ଫୋନ୍ଟା?
ଗାଇସ୍, ମୁଁ ଏଠି ଖାଉଛି। ଭିଡ଼ିଓ ବନେଇବା ପାଇଁ ମନେ ନଥିଲା। ୟା ଫୋନ୍ରେ ଭିଡ଼ିଓ ବନଉଛି ମୁଁ। ଏଇଟା ନେଇଯିବି। ଆଉ ଇଏ ମୋତେ ଏଇଠି ସକ୍ସ ପିନ୍ଧୁଛି। Thank you.
ତ ଚାକ ରଖିଦେବି।
ଆଉ କ'ଣ ଖାଇତେ ଇଚ୍ଛା ହେଲା ନା, ମୁଁ ଖାଇବିନି, ଘରକୁ ଧରି।
ଜଣଙ୍କୁ ଖାଲି ମୁଣ୍ଡେଇବୁ ଆଉ ଜଣଙ୍କୁ ହାତରେ।
ଓହୋ ଗାଇସ୍, ଆମର ଏଇଠି ମୁଁ ଗୁପଚୁପ୍ ଧରିକି ପଳେଇ ଆସିଛି ଆଉ ସିଏ ସେଇଠି। କଲେଜରେ ଆଉ କିଛି ଭ୍ଲଗ୍ କରି ହେଉନି ଗାଇସ୍, କ୍ଲାସ୍ ହେଉଛି ବୋଲି। ବଢ଼ିଆ ରଶ୍ମି କିନ୍ତୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦେଉଛି ସବୁ କରିବା ପାଇଁ, ନୁହେଁ ନା? ସତ କଥା ଗାଇସ୍, ରଶ୍ମିକୁ ଆଜି ଆମେ ମିସ୍ କରୁଛୁ, କାହିଁକିନା ସେ ଭଲ ଭଲ କଣ୍ଟେଣ୍ଟ ଦିଏ, କରେ।
ନା, ସରପ୍ରାଇଜ ଆଗକୁ ଗୋଟେ ଅଛି, ସେଇ କଣ୍ଟେଣ୍ଟଟା ମୁଁ ଦେଇଥିଲି।
ହଁ।
ଭେଜ ଭଲ ଲାଗେନି।
ତ ଡେଜଲର ନହେଲେ ବ୍ଲୁ ହେଭେନ୍, ଆଉ ସବୁ ବଡ଼। ବ୍ଲୁ ହେଭେନ୍ ବି ବଡ଼।
ସେଇଟା ନା, ଏଇ ଯୋଉ ସେଇ
ଏଇଟା।
ଏଇଟା ମୁଁ ନେଲି।
ଛୋଟଟା, ସେଟା କଣ ଏଇଟା?
ଆଉ ହ୍ୟାଙ୍ଗ ହେଉଛି ମୋ ଫୋନ୍। ଗାଇସ୍, ମୁଁ ଏଇଠି ଘରକୁ ଏବେ ପଳେଇ ଆସିଛି। ହି ମୋ ଚୁଟି ଛିଛିଲୋ।
ଆଜି ଟିକେ ଅଲଗା ଟାଇପ୍ର ମୁଁ କୁଣ୍ଡେଇକି ଯାଇଥିଲି, ତ ବହୁତ ଜଣ ମୋତେ ପଚାରୁଛନ୍ତି ଆଉ କ'ଣ ଆଜି ଏମିତି କୁଣ୍ଡେଇକି ଆସିଛୁ, କାହିଁକିନା ମୁଁ ସବୁବେଳେ ବେଣୀ ପାରିକି ଯାଏ ନା। ଆଜି ବାକି ଏମିତି ଜଟ ପାରିକି ଯାଇଥିଲି। ମୁଁ ଏମିତି ଜଟ ଆଗରୁ ସବୁବେଳେ କରେ। ମୁଁ ଦେଖ ଏଇଟା ଗୋଟେ ଆଣିଛି ଲାକ୍ମେର।
ଦେଖିଆ।
ମୋତେ ସ୍ମୃତି କହିଲା, ସ୍ମୃତି ଏଇଟା ନେଇକି ଲଗାଉଥିଲା, ମୋତେ କହିଲା ଏଇଟା ନେ, ଏଇଟା ଭଲଟେ।
ମଶ୍ଚରାଇଜର।
ହଁ, କ୍ରିମ୍ଟେ।
କେତେ ଟଙ୍କା?
କେତେ ଟଙ୍କା କହିଲେ ବେହୋସ ହେଇଯିବୁ। ସ୍ମୃତି ଦୁଇଟା ନେଲା, ମୁଁ ଗୋଟେ ଆଣିଲି।
କେତେ ଟଙ୍କା?
20 ଟଙ୍କା।
45 ନା 20 ଟଙ୍କା। ଏ ଦେଖା ତ, ଦେ ତ, କେତେ ଛୋଟିଆଟେ, ମାନେ କେତେ ଯାହାହେଲେ 20 ଟଙ୍କାକୁ ଠିକ୍ ଅଛି। ଲାକ୍ମେର।
କ'ଣଟା ଏଇଟା?
ଲାକ୍ମେର ମଶ୍ଚରାଇଜରଟେ।
ଓଠରେ ଖାଲି।
ମୁଣ୍ଡରେ। ଆଉ ଆଣିଥାନ୍ତି ବି ଯୋଉ ଇଏ ବଡି ଲୋସନ୍, ଆଉ କ'ଣ ଏମିତି ଗୋଟେ ଆଣିଥାନ୍ତି, ପଇସା ନଥିଲା।
ମଶ୍ଚରାଇଜର।
ମୁଁ ଏଇଠି ଧରିକି ପଳେଇ ଆସିଛି ଗୁପଚୁପ୍ ଦୁଇଟା ପ୍ଲେଟ୍। ମୁଁ ଆଗେ ଖାଇଦିଏ, ତାପରେ କଥା ହେବି। ଗାଇସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଖାଇନି, ତ ଖାଇବି ଏବେ। ଖାଇଲା ବେଳେ କିଛି ଦେଖାହେବନି, କାହିଁକିନା ଆମେ ଆର ରୁମ୍ରେ ଖାଇବୁ ବାପାଙ୍କ ସହିତ। ତ ଚାଲନ୍ତୁ ମୁଁ ଖାଇଦିଏ ତାପରେ। ଏଟା ଏଠି କ'ଣ ପାଇଁ ଏମିତି ହେଉଛି ବେ? ସାଲା ସାଲା, ତୋର ତ ଏଇଟା ଫାଟି ଯାଇଛି, କଥା କହିପାରୁନୁ, ତୁ କ'ଣ ପକ ପକ ହଉଛୁ ବେ?
ଝାଡ଼ା ଯାଇଛ ନା? ଝାଡ଼ା ଯାଇ
ଗାଇସ୍, ମୋର ଏଇଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଭାତ, ଡାଲି, ମଟର ତରକାରୀ, ଆଳୁ ଭର୍ତ୍ତା ଆଉ କାକୁଡ଼ି, ଯେଉଁଟାକି ଏଇ ବୁକରଟା ଖାଇଦେଇଛି ଆରାମଜାଦା। ଲିପଷ୍ଟିକ୍ଟା କଣ ପାଇଁ ଲଗେଇଛୁ ତୁ? ଜାଣିପାରୁନୁ ଲିପଷ୍ଟିକ୍ ସରିବ?
ବୋରିଂ ହଉଥିଲି, ଲଗେଇଦେଲି।
ଓ ବୋରିଂ ହଉଥିଲେ ପାଠ ପଢୁନୁ।
ତତେ ଖାଇତେ ଦିଆଯାଉନି, ଖାଇତେ ଦିଆଯାଉନି କୁ।
ହଁ, ଏଇଟା ଆକ୍ଚୁଆଲି ତା ପ୍ଲେଟ୍, ମୁଁ ଆସିକି ଭିଡ଼ିଓ କରୁଛି। ମୋତେ ଖାଇତେ ଦେଉନାହାନ୍ତି ଆମ ଘରେ। ଖାଲିଟାନେ ଶୁଖିକି ଝଡ଼ିଗଲିଣି ନା, ପୁରା ପା ଶୁଖିକି ଝଡ଼ିଗଲିଣି। ଫ୍ଲାସଟା ପୁଣି ଜଳୁଛି, ବଢ଼ିଆ। ପୁରା ଶୁଖିକି କଣ୍ଟା ହେଇଗଲିଣି, ଏଡ଼ି ଏଡ଼ି ଏମିତି କଣ୍ଟା।
ନା, ମୁଁ ତୁ ଯେତେବେଳେ ଗଲୁନି ନା, ଫ୍ଲାସଟା ଜଳିକି ଯାଉନଥିଲି ନା ତୁ ଏବେ ନା ମା ସେଠି ଜାଣିଛୁ ଘଣ୍ଟେ କଥା ହବ, କଥା ହେଲା, ଫ୍ଲାସଟା ଜଳିଛି ତାର, ମୁଁ ଏମିତି ଭିଡ଼ିଓଟା କରିଛି।
ହଁ, ହୁଁ।
କଣ ଭାବିଥିବ ପୁଣି ଆଣ୍ଟି କଥା ହେଲେ ତାଙ୍କ ମୁହଁ ଦେଖେଇଛି, ଫ୍ଲାସ୍ ଜଳୁଥିଲା।
ଛି ଛି, ବେଜି। ଯୋଉ କୁଆଡ଼େ ଗୋଟେ ଯାଇଥିଲି ଯୋଉ ଦୋକାନଟାକୁ, କହିଲା ଫ୍ଲାସ୍ ଜଳୁଛି।
ଏଇ ଦୋକାନ, ଶ୍ରୀରାମ ଦୋକାନରେ। ଏଇ ତୋ ପାଇଁ ଆସିଲା।
ମୋ ପାଇଁ ଆସିଲା, ମୁଁ ଏବେ ଖାଇବି। କ'ଣ ଏତିକି ଟିକେ ଆଳୁ ଭର୍ତ୍ତା?
ମାମା, ମତେ କଣ ଶାଗ ଦେଇନୁ? ମତେ କଣ ଏଟା ଦେଇନୁ?
ଇଏ କ'ଣ ମତେ, ଇଏ କ'ଣ ପାଇଁ ମତେ ଏତିକି ଟିକେ ଆଳୁ ଭର୍ତ୍ତା ଦେଇଛି? ମୁଁ ତା ପାଖରୁ ନେବି।
ତାକୁ ଦିଟା ଆଳୁ ଯୋଉ କାକୁଡି, ମତେ ଗୋଟେ କାକୁଡି।
ତୁ ଖାଇପାରିବୁନି।
ଓହୋ, ହଁ।
ତାକୁ ଦେ ଆଳୁ ଭର୍ତ୍ତା, ମତେ ଦେ।
କ'ଣ ଦେବି? ଆଳୁ ନାହିଁ।
ନା, ବାଇଗଣ ଭର୍ତ୍ତା ଖାଇବିନି ମୁଁ।
ବାଇଗଣ ଭର୍ତ୍ତାଟା ଖୋଲି ଦଉନୁ।
ନା, ବାଇଗଣ ଭର୍ତ୍ତା ଖାଇବିନି।
ମତେ ଆଳୁ ଭର୍ତ୍ତା ତ ବୋଲି ଏତିକି ଏତିକି ମୁଁ ଖାଇବି? ବଡ଼ ଝିଅ, ଘରର ବଡ଼ ଝିଅ।
ତୁ ଆଉ ବାଇଗଣ ଭର୍ତ୍ତା ଖାଇବୁନି କି?
ଦେ ସେଇଠୁ ମତେ ଦେ। ହଁ, ଅତି ରଙ୍ଗ। ହଁ, ବାସ୍, ସାବାସ୍। ଏମିତି ଏମିତି ବଡ଼ ଭଉଣୀକୁ ଦବୁ।
Princess treatment.
ହଁ,
ମୁଁ
ଭିକାରୀ ଟ୍ରିଟମେଣ୍ଟ, ଚାକର ଟ୍ରିଟମେଣ୍ଟ।
ଖାଇବିନି। କଣ କଣ?
ଖାଇବନି ଆଉ ରଖିଦେଲି, ଆଉ କ'ଣ ଏଠି ତ ମାନା ଠିଆ ଚୋବେଇ ଦେମି,
ଠିଆ ଚୋବେଇ ଦେମି। ଠିଆ ଚୋବେଇ ଦେମି।
ଗୋଇଠା ମାରିକି ବିଦା କରିଦେମି, ଠିଆ ଗୋଇଠା। ଗାଇସ୍, ସେଇଠି ଆମର ପାଟି ଚୁପ୍ କର, shut up.
ଆମେ ମୋ ଅପାଙ୍କ ଘରକୁ ଯିବା। ତୁ ପାଟି ଚୁପ୍ କର, ମୁଁ ଆଗେ ଭ୍ଲଗ ଷ୍ଟାର୍ଟ କରୁଛି। ଚୁପ୍।
ଗାଇସ୍, ଏଇଠି ଆମର ମ୍ୟାଗି ଖାଇବୁ ଆମେ ଏବେ।
ଏଇଠି ମାମା ବାହାରି ଯାଇଛି ମୁନୁ ବାପାଙ୍କ ଘରକୁ ଯିବା ପାଇଁ, ମାନେ ମୋ ପିଇସିଙ୍କ ଘରକୁ ଯିବା ପାଇଁ। ଆଉ ଏଇଠି ଭିଡ଼ିଓ ହେଉଛି।
ଆଉ ଗାଇସ୍, ଇଏ ମାମା ଏଇଠି ବାହାରୁଛି, ଯିବ ମୁନୁ ଅପାଙ୍କ ଘରକୁ। ସେ ମୋର ଜଣେ ପିଉସୀ, ତାଙ୍କ ପୁଅଙ୍କୁ ଦେଖିବା ପାଇଁ। ତାଙ୍କ ପୁଅଙ୍କ ଦେହ ଭଲ ନାହିଁ। ଭଗବାନ, ସେ ଭ୍ଲଗ୍ ଦେଖିଲେ ମୋତେ କହିବେ ଭାଇ ମୋ କଥା ତାଙ୍କ ଭ୍ଲଗ୍ରେ କହିଲେଣି। ଗାଇସ୍, ମାମା ବାପା ଏଇଠି ପଳେଇ ଆସିଛନ୍ତି ଆଉ ସେ ଧରିକି ଆସିଛି କେକ୍,
ଇଗ୍ନୋର କର ମୋ ହାତକୁ, କାରଣ ମୁଁ ଲେଖୁଥିଲି ତ ଏଗୁଡ଼ା ମୋର ଲେଖିଲା ପରେ ଏମିତି ଲାଗିଯାଏ। ଆଉ ଯେତେ ପାଣିରେ ଛଡ଼େଇଲେ,
ଆଉ ସେ ସେଇଠି ଖାଉଛି, ଭ୍ଲଗ୍ କରୁଛି।
ଯେତେ ପାଣିରେ ମାରିଲେ। ସେଇଠି ଗୋଟେ କ'ଣ ରିଲ୍ସ ଦେଖିକି ଆସିଛି, ଏବେ ହ୍ୟାକ୍ ମୋ ଉପରେ ଟ୍ରାଏ କରୁଛି। ମାନେ ଏଇଟାରେ ମୁଁ ଦେଖିଥିଲି କାଲି ଏ ରିଲ୍ସଟା, ମାନେ ଏମିତି କରିବ, ତାପରେ ଏମିତି ଫଟୋ ଉଠେଇବ, ତାପରେ ମୋ ଯେମିତି ଚେଙ୍କା ଲାଗିବ।
ଏହି ମୋ କଭର
ନି କଭରଟା ତାର ଆକ୍ଚୁଆଲି ଏଇଟା ମୁଁ ଭ୍ଲଗ୍ କରିବା ପାଇଁ କହିଲି କି ଆଉ ଥରେ କର। ମା ନା, ସେମିତି ଅଧିକ କାଟିବ।
ଆଗେ କାଟିବ କି ନାହିଁ ଜାଣିଛୁ?
ଆରେ କାଟିବ, ମୁଁ ଜାଣିଛି। ଓ ନା,
କ'ଣଟା ହେଲା?
କାଇଁ କିଛି ତ ହେଲାନି।
ହେଲାନି, ଖାଲିଟାରେ ଡରୁଥିଲି। ସେ କହିଥିଲା ବ୍ଲାକ୍ କଲର୍ ଲଗେଇବା ପାଇଁ।
ବ୍ଲାକ୍ କଲର୍, ମୁଁ ହେଲେ ବ୍ଲାକ୍ କଲର୍ କୁଆଡ଼େ ଖୋଜିଥାନ୍ତି।
ହେଇଠି ଅଛି ବା।
ଦେଖିଆ।
ଏଇଟା। ଏଟା କ'ଣ ମୋ ହାତ ନା ଏଟା କ'ଣ?
Is you. ଛି, ମୋ କଭର, ତାନ କଭରଟା ଖୋଲିମି ଏବେ।
ତୋ ହାତରେ କର, ତୋ ହାତରେ କର।
ନା, ଦେଖ।
ଫାଷ୍ଟ ଏକ୍ସପେରିମେଣ୍ଟ ମୋ ହାତରେ ହେଇଥିଲା।
ମତେ ଡର ଲାଗେନି। କଣ ହେଲା?
କାଟିଲା।
ସେ ବେକାରିଆ ବେ। ଶଳା ମୋ
ଖାଲିଟାରେ କ୍ୟାମେରା ଗଲା।
ଛି। ପବ୍ଲିକ କରୋ ମୋବାଇଲ। ଛି।
ଗାଇସ୍, ଏବେ ବାପା ମାମା ଘରେ ବି ନାହାନ୍ତି। 7:30 ହେଇଛି ଆଉ ମୁଁ ବସିକି ଦେଖୁଥିଲି ୟୁଟ୍ୟୁବ୍। ଆମେ ସବୁ ମିଶିକି ଦେଖୁଥିଲୁ।
ମତେ ଭିଡ଼ିଓ ଗୁଡ଼ା ଦବୁ? ଏବେ ଦେଇଦେ।
ଆମେ ଦୁଇ ଜଣ ଏବେ ୟୁଟ୍ୟୁବ୍ ଦେଖୁଥିଲୁ। ଆଉ କ'ଣ କହିବି? ତ ଚାଲନ୍ତୁ, ମୁଁ ସିଏ ଏବେ ତାର ପଳେଇଲା ରିଲ୍ସ ଦେଖିବା ପାଇଁ, ମୁଁ ଏଇଠି ୟୁଟ୍ୟୁବ୍ ଦେଖୁଥିଲି।
ତୁ ମତେ ପଠା ହ୍ୱାଟ୍ସଆପରେ ଭିଡ଼ିଓ।
ଓକେ, ତ ଚାଲନ୍ତୁ ବାପା।
ଟିକେ ଦେଇଦେ ସେ ହାତ ଉପରେ, ହଁ।
ଗାଇସ୍, ବିଲେଇ ପୁରା ଡରିଗଲାଣି, କାରଣ ଆମେ କବାଟ ଦେଇ ଦେଇଛୁ ଆଉ ସେ ଭିତରକୁ ପଶିଲା। ଆମେ କବାଟ ଦେଇ ଦେଇଥିଲୁ, ସେଥିପାଇଁ ସେ ଡରିକି
ସେ ପାଦ ଉପରେ ଢାଳି ଦବୁ ହାତର।
କଣ?
ଖାଲି ଚାରିଆଡ଼େ ଅନଉଛି।
ଯା ଯା ଯା, ଆ ଏଇଠିକି ଆ।
ମାମୁଁ ଘର ଆଣିବେ ଗାଡ଼ି।
ଗାଇସ୍, ପାଟି ଚୁପ୍ କର। ଗାଇସ୍, ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe sure କରିବେ। ଆଉ ଦେଖା ହବା ପୁଣି ଗୋଟେ ନୂଆ ଭିଡ଼ିଓରେ। Bye bye, good night, bye bye.